ପଣ୍ଡିତ ସୁରମଣୀ ବାଉରୀବନ୍ଧୁ ସେଠିଙ୍କୁ ସଂଗୀତରେ ଶ୍ରଦ୍ଧାଞ୍ଜଳି। ମଙ୍ଗଳବାର ଦିଲ୍ଲୀର ଅଗ୍ରଣୀ ସାଂସ୍କୃତିକ ସଂଗଠନ ସୁରାଞ୍ଜଳି ଆନୁକୂଲ୍ୟରେ ଗତ 8 ଓ 9 ଜୁଲାଇ 2024 2 ଦିନ ଧରି ପ୍ରତ୍ୟହ ସନ୍ଧ୍ୟାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପୁରାତନ ପ୍ରେକ୍ଷାଳୟଠାରେ ପ୍ରଖ୍ୟାତ ସିତାର ବାଦକ ପଣ୍ଡିତ ସୁରମଣୀ ବାଉରୀବନ୍ଧୁ ସେଠୀଙ୍କ ସ୍ମୃତିରେ ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ବିଶେଷ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ସୁପ୍ରଶାସକ ତଥା ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ବେହେରା ଆଇଏଏସ୍, ସମ୍ମାନନୀୟ ଅତିଥି ଭାବରେ ଶ୍ରୀଯୁକ୍ତ ମନୋରଞ୍ଜନ ନାୟକ, ଡକ୍ଟର କେଶବ ଚନ୍ଦ୍ର ଜେନା, ଡକ୍ଟର ଶକୁନ୍ତଲ ବଳିୟାର ସିଂ, ଶ୍ରୀମତୀ ସୀମା ପଟ୍ଟନାୟକ ଏବଂ ପ୍ରଫେସର ପ୍ରିୟବାଦିନୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ଗୁରୁଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତ ପରମ୍ପରାକୁ ବଜାୟ ରଖିବାକୁ ହେଲେ ନୂତନ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀମାନଙ୍କୁ ଉତ୍ସାହିତ କରି ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନର ଆବଶ୍ୟକତା ରହିଥିବା ସମସ୍ତ ଅତିଥି ମତ ପ୍ରକାଶ କରି ଦିଲ୍ଲୀର ସୁରାଞ୍ଜଳି ଅନୁଷ୍ଠାନର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ଶାସ୍ତ୍ରୀୟ ସଙ୍ଗୀତ କ୍ରମରେ ପ୍ରଥମ ଅର୍ଘ୍ୟରେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପରିବେଷଣ କରିଥିଲେ ପ୍ରଜ୍ଞା ମିଶ୍ର, ହାରମୋନିୟମରେ ପଣ୍ଡିତ ସାୟନ ଚାଟାର୍ଜୀ, ତନପୁରାରେ ସୁଖ୍ରୀ ସ୍ୱସ୍ତି କିରଣ ମିଶ୍ର ଏବଂ ତବଲାରେ ବନାରସର ପଣ୍ଡିତ ସୁଷମୟ ମିଶ୍ର ସହଯୋଗ କରିଥିଲେ। ଦ୍ୱିତୀୟ ଅର୍ଘ୍ୟରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଯନ୍ତ୍ର ସଙ୍ଗୀତ କ୍ରମରେ ନାବାର୍ଡର ଅବସରପ୍ରାପ୍ତ ଅଧିକାରୀ ତଥା ବରିଷ୍ଠ ସଙ୍ଗୀତ ଶିଳ୍ପୀ ଶ୍ରୀଯୁକ୍ତ ସୁବୀର କୁମାର ମିତ୍ର ସିତାର ବାଦନରେ ରାଗ ବିହାଗ ପରିବେଷଣ କରିଥିଲେ। ତାଙ୍କ ସହ ଗୁରୁ ସୁରେଶ କୁମାର ବେହେରା ତବଲା ବାଦନ କରିଥିଲେ। ତୃତୀୟ ଅର୍ଘ୍ୟରେ କଲିକତାର ସୌମି ମଜୁମଦାର ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ଓ ତବଲାରେ ଜାମଶେଦପୁରର ପଣ୍ଡିତ ଅମିତାଭ ସେନ ସହଯୋଗିତା କରିଥିଲେ। ବନାରସର ପଣ୍ଡିତ ସୁଷମା ମିଶ୍ର ଶେଷ ଅର୍ଘ୍ୟରେ ଗୁରୁଜୀଙ୍କୁ ସିତାର ବାଦନ ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ତାଙ୍କର ଶିଷ୍ୟ ତଥା ସୁରାଞ୍ଜଳି ଦିଲ୍ଲୀର ପ୍ରାଣ ପ୍ରତିଷ୍ଠାତା ଗୁରୁ ପଣ୍ଡିତ ସୁବ୍ରତ ଦେ ରାଗ ଦେଶ ପରିବେଷଣ କରିଥିଲେ। ତାଙ୍କ ସହ ତବଲାରେ ସହଯୋଗିତା କରିଥିଲେ ପଣ୍ଡିତ ଅମିତାଭ ସେନ। ଶ୍ରେୟାସ ୱେବ୍ ମିଡିଆର ମୁଖ୍ୟ ଶ୍ରୀନୀଲ ଆଚାର୍ଯ୍ୟ ପ୍ରଚାର ପ୍ରସାର ଦାୟିତ୍ୱ ବହନ କରିଥିବା ବେଳେ ସ୍ଥାନୀୟ ଅତିଥି ସତ୍କାର ସହଯୋଗ କରିଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ Social Security and Empowerment Odisha ସରକାର। ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନ କରିଥିଲେ ଗୁରୁ ଆଲୋକ ଦାସ, ଅଧ୍ୟାପକ ଗୁରୁ ସୌନ୍ଦର୍ଯ୍ୟ ରଞ୍ଜନ ରାୟ, ଗୁରୁ ଜୀବନ ପ୍ରକାଶ ଦାସ, ସୁଦର୍ଶନ ପଟ୍ଟନାୟକ ଏବଂ ଅନ୍ୟମାନେ। 2 ଦିନର ଏହି ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମରେ ଧ୍ୱନି ଓ ଆଲୋକ ସଂଯୋଜନା କରିଥିଲେ ପ୍ରକାଶ ସାଉଣ୍ଡ ଭୁବନେଶ୍ୱର। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ମୁଖ୍ୟ ଶ୍ରୀ ସୁବ୍ରତ ଦେ। ଶ୍ରଦ୍ଧାଞ୍ଜଳି ଦିଲ୍ଲୀର ପ୍ରତିଷ୍ଠାତା ତଥା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ପଣ୍ଡିତ ସୁବ୍ରତ ଦେଙ୍କ ସିତାର ବାଦନ ରାଗ ଦେଶ ଚାଳନଛାପ ଚଲାରେ ସହଯୋଗିତା ପଣ୍ଡିତ ଅବିନାଶ ସେନ କରିଥିଲେ। ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।